ରାତି ପାହିଲେ ରାସ୍ତା ଚିନ୍ତା ଘାରୁଥିଲା। ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବା ପାଇଁ ଜିରା ନଦୀ ପାଲଟିଥିଲା ମୁଖ୍ୟ ପ୍ରତିବନ୍ଧକ। ଡଙ୍ଗାରେ ବସି ବିପଦସଂକୁଳ ଅବସ୍ଥାରେ ପାର ହେବାକୁ ପଡୁଥିଲା। ଶେଷରେ ଜିରା ନଦୀରେ ବିଜୁ ସେତୁ ନିର୍ମିତ ହେବା ପରେ ବରଗଡ଼ ସଦର ବ୍ଲକ ଏବଂ ବରପାଲି ବ୍ଲକରେ ଗମନାଗମନ ସମସ୍ୟା ଦୂର ହୋଇଛି।
ଦିନେ ପୋଲ ଅଭାବରୁ କାଦୁଅ ରାସ୍ତାରେ ହରବର ହେଉଥିଲେ ବାସିନ୍ଦା। ଆଉ ଏବେ ରାସ୍ତା ତିଆରି ପରେ ଆନନ୍ଦ ଖେଳିଯାଇଛି। ବରଗଡ଼ ସଦର ବ୍ଲକ ଲାଉନସରା ମାଲିପାଲି ରାସ୍ତାର ମଝିରେ ରହିଛି ଜିରା ନଦୀ। ନଦୀରେ ବ୍ରିଜ ନିର୍ମାଣ ହୋଇନଥିବାରୁ ସଦର ବ୍ଲକ ଓ ବରପାଲି ବ୍ଲକବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଞ୍ଚଳକୁ ଆସୁନଥିଲା ambulance. Panchayat office, block office, hospital, school, କଲେଜକୁ ଯିବା ପାଇଁ ଡଙ୍ଗା ସାଜିଥିଲା ଭରସା। ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ 20 କିଲୋମିଟର ବୁଲି ଅନ୍ୟ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ଶେଷରେ ଦୀର୍ଘ ଦିନର ଦାବି ପୂରଣ ହେଲା ଆଉ ଜିରା ନଦୀରେ ନିର୍ମାଣ ହେଲା ବିଜୁ ସେତୁ।
ବହୁତ ଅସୁବିଧା ହେଉଥିଲା। ଯେତେବେଳେ ରାସ୍ତାଘାଟ ରୋଗୀମାନେ ବି ନେବାର ଆସିବାର ଲାଗି ଅସୁବିଧା ହେଉଥିଲା। ଆଉ ଏବେ ବିଜୁ ଜନତା ସେତୁ କରାହେବାର ଲାଗି ଇହାଦେ ସୁବିଧା ହେଉଛି।
ଜିରା ନଦୀରେ ବ୍ରିଜ୍ ନାଇଁ ଥାଇ ବେଲକେ ଆମକୁ କମ୍ ସେ କମ୍ ବରଗଡ଼କେ ଯିବାର୍ ଲାଗି 25 କିଲୋମିଟର ଯିବାର୍କେ ପଡ଼ୁଥିଲା, ସେ କୁସନପୁର ବାଟେ କିନ୍ଦ୍ରିବାର୍କେ ପଡ଼ୁଥିଲା। ବିଜୁ ସେତୁ ହେବାର ଦ୍ୱାରା ଆମକୁ ମାତ୍ର 12-14 କିଲୋମିଟରରେ ଆମେ ବରଗଡ଼କେ ପହଞ୍ଚି ପାରୁଛୁ।
ଆଗ ଭାରି ଅସୁବିଧା ଥିଲା। ଲାମସରାକେ ତାମାନେ ଯେ ଡେଲିଭରି ବି ହେଉଥିଲେ, ତାହାକେ ଖଟ ବୋହିକରି ନେଉଥିଲେ। ନଦୀ ଉପରେ ମୁଡ଼େ ପାନି ତ ବି ପାର କରୁଥିଲେ। କେନ୍ସି ଆଡ଼େ ସୁବିଧା ନାଇଁ ଥାଇ, ବରଗଡ଼କେ ନାଇଁ ଥାଇ ସୁବିଧା କି ବରପାଲିକେ ବି ନାଇଁ ଥାଇ କି ଭେଡ଼େନକେ ବି ରାସ୍ତା ସୁବିଧା ନାଇଁ ଥାଇ। ଏଥର ଆମେ ପ୍ରାୟ 5-6ଟା ପଞ୍ଚାୟତ ଉପକୃତ ହେଇପାରୁଛୁଁ। ଆମର ତୁମୁଆଁ ପଞ୍ଚାୟତ, ଗାଇସମା ପଞ୍ଚାୟତ, ଖଣଥା ପଞ୍ଚାୟତ, ଧାଙ୍ଗିର ପଞ୍ଚାୟତ, ବରପାଲି ବ୍ଲକର କୁମ୍ଭାରୀ ପଞ୍ଚାୟତ, ବାଗବାଡ଼ି ପଞ୍ଚାୟତ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 11 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଲା ଜିରା ନଦୀରେ 244 ମିଟର ସେତୁ। ଏହାପରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର, ଫିଟିଛି ବିକାଶର ବାଟ। ଦିନ ହେଉ କି ରାତି, ଏବେ ଆରାମରେ ଯାନବାହନ ଚଳାଚଳ ହୋଇପାରୁଛି।
ଆମର ତିନି ପଞ୍ଚାୟତ, ତିନି ବ୍ଲକର ପାଖାପାଖି 15ଟା ପଞ୍ଚାୟତର ଜନସାଧାରଣ ଏଥିରେ ଉପକୃତ ହେବେ ସିଧାସଳଖ ଭାବରେ, ଯେଥିରେ କି ଗମନାଗମନ କ୍ଷେତ୍ରରେ ଆହୁରି ଗୋଟେ ସୁବ୍ୟବସ୍ଥା ଆମର ଅଞ୍ଚଳରେ ହେଇପାରିଛି ଏବଂ ଏଥିରେ ସାଧାରଣ ଚାଷୀ, ସାଧାରଣ ଲୋକେ ସମସ୍ତେ ବହୁଳ ଭାବରେ ଉପକୃତ ହେଇପାରିବେ। ଏବଂ ଏଇଟା ଗୋଟେ ହେବାର ଦ୍ୱାରା ଆମର ଅଞ୍ଚଳରେ ବିକାଶର କାର୍ଯ୍ୟକ୍ରମରେ ଏଇଟା ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ନୁହେଁ।
ସବୁଦିନିଆ ଗମନାଗମନ ସୁବିଧା ହେଇଛି। ରାସ୍ତାର ବ୍ରିଜ୍ ନିର୍ମାଣ ଦ୍ୱାରା ଯେଉଁମାନେ ଆମର ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି, ସ୍କୁଲ କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଆମର ରୋଗୀ ସମସ୍ତେ ମଧ୍ୟ ସୁବିଧା ପାଉଛନ୍ତି। ସେମାନେ ଠିକ୍ ସମୟରେ ତାଙ୍କର ଗମନାଗମନର ଅସୁବିଧା ଦ୍ୱାରା ସେମାନେ ବହୁତ ପରିମାଣରେ ବେନିଫିଟ୍ ପାଇବେ।
ରାସ୍ତା ଓ ପୋଲ ତିଆରି ହେବା ପରେ ଫିଟିଛି ବିକାଶର ବାଟ, ଦୂର ହୋଇଛି ଗମନାଗମନ ସମସ୍ୟା ଓ ବଦଳିଛି ଗାଁର ଚିତ୍ର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।